ଆଜି ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ କଡ଼ା ସୁରକ୍ଷା ଭିତରେ ମତଦାନ ଚାଲିଛି। ସନ୍ଧ୍ୟା 5ଟା ଯାଏ ଚାଲିବ ଭୋଟ ଗ୍ରହଣ। ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରରେ ଲାଗିଛି ଭୋଟରଙ୍କ ଲାଇନ୍। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ପ୍ରାୟ 74,000 ପଦ ପାଇଁ ଭୋଟ ଗ୍ରହଣ କରାଯାଇଛି। ସମସ୍ତ ବୁଥରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ କେନ୍ଦ୍ରୀୟ ବଳ ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ଗ୍ରାମାଞ୍ଚଳ ବୁଥଗୁଡ଼ିକରେ 65,000 କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କ ସମେତ ମୁତୟନ ହୋଇଛନ୍ତି 70,000ରୁ ଅଧିକ ରାଜ୍ୟ ପୋଲିସ କର୍ମଚାରୀ। ଆସନ୍ତା 11 ତାରିଖରେ ଫଳାଫଳ ବାହାରିବ। ବିଶେଷ କରି ତୃଣମୂଳ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ। ପଞ୍ଚାୟତ ନିର୍ବାଚନ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି ପାଇଁ ଲିଟମସ୍ ଟେଷ୍ଟ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, 2024 ପୂର୍ବରୁ ଇଏ ଗୋଟିଏ ବଡ଼ ବାର୍ତ୍ତା ଯିବ ପୁରା ପଶ୍ଚିମବଙ୍ଗକୁ ଆମେ ଯଦି କହିବା, ଏବଂ ବିଶେଷ କରି ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏଠି ଗୋଟିଏ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଏଇ ପଶ୍ଚିମବଙ୍ଗର ଯୋଉ ପଞ୍ଚାୟତ ନିର୍ବାଚନକୁ ନେଇ ଗତ କିଛି ଦିନ ଧରି ଏକ ଶିହରଣ ସୃଷ୍ଟି ହୋଇଥିଲା ଏବଂ ଆଜି ଠିକ 7ଟା ସମୟରୁ ନିର୍ବାଚନ କାର୍ଯ୍ୟତ ଆରମ୍ଭ ହୋଇଯାଇଛି ଏବଂ ଗ୍ରାମ ବାଂଲାର 22ଟି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ହେବ। ପ୍ରାୟ 5,66,75,000 ମତଦାତା ମତ ଦେବେ ଏବଂ ଏହାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ମୂଳତଃ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ଏହା ସହିତ ବାମଫ୍ରଣ୍ଟ ଏବଂ କଂଗ୍ରେସର ମଧ୍ୟ ଗ୍ରହଣଯୋଗ୍ୟତା ଅଛି। ଏବଂ ଆମେ ଜାଣନ୍ତି ଯେ 61,340ଟି ମତଦାନ କେନ୍ଦ୍ରରେ ମତଦାନ ହେବ ଏବଂ ଏଇ ମତଦାନ କେନ୍ଦ୍ରକୁ ନିରାପତ୍ତା ଦିଗରୁ କଠୋର ଭାବେ ବ୍ୟବସ୍ଥା କରାଯାଇଛି ଏବଂ କୋଲକାତା ହାଇକୋର୍ଟର ନିର୍ଦ୍ଦେଶରେ ରାଜ୍ୟ ପୁଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏକ ଆଲୋଡ଼ନ ସୃଷ୍ଟି କରିବ, କାରଣ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି ନିର୍ବାଚନ କାର୍ଯ୍ୟତଃ ଇଙ୍ଗିତ ଦେବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ କିଏ ଶାସନ କ୍ଷମତାରେ ଆସିବ। ତେଣୁ ଏହି ବିଷୟକୁ ବିଜେପି ଗୁରୁତ୍ୱ ଦେଉଥିବା ବେଳେ ତୃଣମୂଳ କଂଗ୍ରେସ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦେଇଛି। ଏବଂ ତେବେ ଗତ କିଛି ଦିନ ଧରି ଦେଖାଯାଇଛି ଯେ ତୃଣମୂଳ କଂଗ୍ରେସର ଅତ୍ୟାଚାରରେ ବିଜେପି ବିଭିନ୍ନ ପ୍ରକାର ଅଭିଯୋଗ କୋଲକାତା ହାଇକୋର୍ଟରେ କରିଥିଲା।
ବିଲକୁଲ ପ୍ରମୋଦ, ଯେମିତି ଆପଣ ସୂଚନା ଦଉଛନ୍ତି, ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର ସମୀକରଣ କରିଛନ୍ତି, କିନ୍ତୁ ଆମେ ଏଠି ଭୋଟିଂ ଡେରେ ଦେଖୁଛୁ ବର୍ତ୍ତମାନ ବୁଥ ମାନଙ୍କରେ ବିଭିନ୍ନ ବୁଥର ଚିତ୍ର ଆମେ ଦେଖୁଛୁ, ବର୍ତ୍ତମାନ ଭୋଟରଙ୍କର ଲମ୍ବା ଲାଇନ ଏବଂ ବେଶ ଭିଡ଼ ବି ଜମିଛି ଭୋଟରଙ୍କର ଭୋଟ ଦେବା ପାଇଁ।
ଦେଖନ୍ତୁ, ମତଦାତା ମାନଙ୍କର ଏକ ସ୍ୱତନ୍ତ୍ର ଉତ୍ସାହ ଅଛି, କାରଣ ଆମେ ଜାଣନ୍ତି ଯେ ଯୋଉ 22ଟି ଜିଲ୍ଲାରେ ନିର୍ବାଚନ କରାଯାଉଛି ସେଥି ମଧ୍ୟରୁ ବହୁ ଜିଲ୍ଲା ସ୍ପର୍ଶକାତର ଅଞ୍ଚଳ ଭାବେ ରହିଛି, ଯାହା ମଧ୍ୟରୁ ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନୀପୁର, କୋଚବିହାର, ବାଙ୍କୁଡ଼ା, ଉତ୍ତର ଦିନାଜପୁର, ମୁର୍ଶିଦାବାଦ, ଏଇ ସମସ୍ତ ଜିଲ୍ଲାରେ ସ୍ପର୍ଶକାତର ପରିସ୍ଥିତି ରହିଛି। ତେଣୁ ଯେଉଁ ସମସ୍ତ ଜିଲ୍ଲାରେ ମତଦାନ ଦେବା ପାଇଁ ଲୋକଙ୍କର ସଠିକ ପରିବେଶ ରହିଛି ଏବଂ ସେଠାରେ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ନିରାପତ୍ତା ବ୍ୟବସ୍ଥାକୁ କଠୋର କରାଯାଇଛି, ସେଠାରେ ମତଦାନ କରିବା ପାଇଁ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଭୋଟର ମାନଙ୍କ ଲମ୍ବା ଲାଇନ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ। ତେଣୁ ଯେଉଁଠି ସୁଯୋଗ ରହିଛି ସେଠାରେ ରାଜ୍ୟବାସୀ ମତଦାନ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଏଭଳି କେତେକ ଅଞ୍ଚଳ ରହିଛି ଯାହାକି ସ୍ପର୍ଶକାତର ଅଞ୍ଚଳ ଭାବେ ପରିଚିତ ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ହୋଇଛି। ଏବଂ ଏହା ମଧ୍ୟରେ ଆମେ ଜାଣନ୍ତି ଯେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ସରକାରୀ ଘୋଷିତ ଏବଂ ଅଘୋଷିତ ଭାବେ ନିର୍ବାଚନ ହିଂସାରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ଏହି ପରିସ୍ଥିତି ଯେପରି ନ ଘଟିବ, ଆମେ ଗତ କିଛି ଦିନ ଧରି ଦେଖିବାକୁ ପାଉଛନ୍ତି ଯେ
ପ୍ରମୋଦ, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ମତଦାନ ଆରମ୍ଭ ହୋଇଛି କହିପାରିବା?
ନିଶ୍ଚିତ ଯେ ବର୍ତ୍ତମାନ ସୁଦ୍ଧା କୌଣସି ଗଣ୍ଡଗୋଳ ହେଇନାହିଁ। ତେବେ ଏକ ଉତ୍ତେଜନା ପ୍ରବଣ ପରିସ୍ଥିତି ରହିଛି। ଆମେ ବିଭିନ୍ନ ମତଦାନ କେନ୍ଦ୍ରରେ ଦେଖିବାକୁ ପାଉଛୁ ଯେ ଲମ୍ବା ଧାଡି ରହିଛି, ଲୋକମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ରହିଛି, ସେମାନେ ଏଇ ତ୍ରିସ୍ତରୀୟ ମତଦାନ କରିବେ। ତେଣୁ ଆଗକୁ ଆଉ କିଛି ସମୟ ଅତିକ୍ରମ କରିବା ପରେ ଜଣାପଡିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି କୌଣସି ଅଶାନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ଆମକୁ ସୂଚନା ଦଉଥିଲେ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ମତଦାନ ପ୍ରକ୍ରିୟା ଚାଲିଛି।